ଏବଂ ଆସନ୍ତାକାଲିଠୁ ଆଜ୍ଞାମାଳ ଆସିକିରି ରଥ ଗଡ଼ିଗଲା ପରେ ଆମେ ଆଉ ଆମର ଯେଉଁ ରଥ, ଆମେ ଆମ ତାଳଧ୍ୱଜ ରଥ ଯେଉଁ ଗର୍ବର୍ଷ କହୁଛୁ, ଆମ ରଥ ଆମେ ନିର୍ମାଣ କରୁଛୁ ଏଠି, ସେଇ ଯେଉଁ ଆମର ଶବ୍ଦଟା କାଲିଠୁ ଆମେ କହିପାରିବୁନି, କାରଣ ସେଟା ପ୍ରଭୁଙ୍କୁ ସମର୍ପଣ କରାଯିବ। ସେ ଭକ୍ତଙ୍କ ପାଇଁ ଯେ ଭକ୍ତଙ୍କ ରଥ, ଜଗନ୍ନାଥଙ୍କ ରଥ କି ବଳଭଦ୍ର ରଥ କି ମା ସୁଭଦ୍ରାଙ୍କ ରଥ, ଏଇଟା ଆମ ରଥ ବୋଲି ଆମେ ଆଉ କହିପାରିବୁନୁ, କାରଣ ଶେଷ ପର୍ଯ୍ୟାୟ କାର୍ଯ୍ୟ ପ୍ରଭା ପ୍ରସ୍ତୁତ ହୋଇ ରହିଲାଣି, ଚିତ୍ରକର ସେବକ ତାଙ୍କ କାର୍ଯ୍ୟ କରିସାରିଲେଣି। ଆମେ କେବଳ ପ୍ରଭା ସଂଯୋଗ କରି ଭୋଇ ସେବକଙ୍କ ଦ୍ୱାରା ଉଠାଇ ସାରିଲା ପରେ ଆମେ ଚାରୋଟି କଣ୍ଟା ଦ୍ୱାରା ଦୁଇଟି ଧୂଳି ଦଣ୍ଡରେ ତାକୁ ଅବସ୍ଥାପିତ କରିବୁ। ଶେଷ କାର୍ଯ୍ୟରେ ଚକା ଲାଗିବ, ସିଂହଦ୍ୱାର ରଥ ଆଜ୍ଞାମାଳ ପରେ ବିଜେ କଲା ପରେ ଚକା ଲାଗିବ। ଚକା ଲାଗି ସାରିଲା ପରେ ତାପରେ ଆମେ ସେଠି ଶେଷ ହରିବୋଲ ଦେଇକି ମହାପ୍ରଭୁଙ୍କୁ ବିଦାୟ ନେବୁ ଯେ ପ୍ରଭୁ, ଏ ବର୍ଷ କାର୍ଯ୍ୟ ଆମେ ସମ୍ପାଦିତ କଲୁ ଏବଂ ଆସନ୍ତା ବର୍ଷ ଆପଣ ମୋତେ ଆମକୁ ସୁସ୍ଥ ରଖିଥାନ୍ତୁ।
ଆଉ କଳା ଧଳା ଘୋଡ଼ାରେ ଚଢ଼ିକିରି ନବଦିନ ଯାତ୍ରା କରିବେ। ଶଙ୍ଖ ସୁଚିତ୍ର ଅଙ୍ଗଦ ବେଗନାଦ ତାଳଧ୍ୱଜ ରଥରେ ଯେତେବେଳେ ଚଢ଼ିବେ ଏବଂ ସେପଟେ ଶଙ୍ଖ ବଳାହକ ଶ୍ଵେତ ହରିଦ୍ୱାସ ସିଏ ମଧ୍ୟ ନନ୍ଦିଘୋଷ ରଥରେ ବିରାଜମାନ କରିବେ ଏବଂ ଚଢ଼ିବେ ଏବଂ ନିଶ୍ଚିତ ସେ ଅନନ୍ୟ। ଏବଂ ସେପଟେ ମାତଳି, ଦାରୁକ, ଅର୍ଜୁନ ସାରଥୀ ମଧ୍ୟ ପ୍ରସ୍ତୁତ।
ନିହାତି ଭାବରେ ଯେଉଁଠି ରଥ ଲାଗିଯିଲା ପରେ ତାଙ୍କୁ ଆମର କେବଳ ପ୍ରଥମେ ସାରଥି ଗୁଡ଼ିକ ଲଗାଯିବ ଭୋଇ ସେବକଙ୍କ ଦ୍ୱାରା। ତାପରେ ଯେତେବେଳେ ରଜାଙ୍କ ଛେରା ପହଁରା ସରିବ ଯାତ୍ରା ଦିନ, ତାପରେ ଆମର ଅଶ୍ୱ ଗୁଡ଼ିକ ରୁନ୍ଧାଯିବ ରଥରେ। ତାପରେ ଯାତ୍ରା ବିଜୟ କାହାଳି ବାଜି ଯାତ୍ରା ଆରମ୍ଭ, ପ୍ରଥମେ ବଳଭଦ୍ରଙ୍କ ରଥ। ସେଭଳି ଯେତେବେଳେ ଆମର ନେତ୍ର ଉତ୍ସବ ଦିନ ଆମର ସିଂହଦ୍ୱାର ରଥ ଯିବ, ପ୍ରଥମେ ଜଗନ୍ନାଥଙ୍କ ରଥ। ଯେତେବେଳେ ଆମର ଗୁଣ୍ଡିଚା ଘରେ ରଥ ଦକ୍ଷିଣ ମୋଡ଼ ହେବ, ସେଟା ମା ସୁଭଦ୍ରା ରଥ ପ୍ରଥମେ ଟଣା ହୁଏ।
ନିଶ୍ଚିତ ପକ୍ଷରେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଲୋକାରଣ୍ୟ ଏବଂ ଆମେ ଦେଖିବାକୁ ପାଉଛୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯୁଆଡ଼େ ଅନାଇବେ ସିଆଡ଼େ କେବଳ ଭକ୍ତ, ଭକ୍ତ ଆଉ ଭକ୍ତ।